ବିରୋଧୀ ଯେତେବେଳେ ସତ୍ତାରେ ଥାନ୍ତି, ସେମାନେ ବି ସେଇଟା କରୁଛନ୍ତି। ଆଉ ଏ ବିରୋଧୀ ଯେତେବେଳେ ଏବେ ସତ୍ତାରେ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ବିରୋଧୀରେ ଥିଲେ, ସେମାନେ ଏକଥା କହୁଥିଲେ, କିନ୍ତୁ ସତ୍ତାକୁ ଆସିଲା ପରେ ସେମାନଙ୍କର ବି ପତିଆରା ପଡୁଛି। ସେମାନେ ବି ବିଲକୁଲ ସେଇ କାମ କରୁଛନ୍ତି। ସେମାନେ ବି ତାଙ୍କର ଅସ୍ତ୍ର ଶସ୍ତ୍ର ଧରିଛନ୍ତି, ତାଙ୍କର ଗୁଣ୍ଡା ଦଳ ବନେଇଲେଣି, ସେମାନେ ବିଲକୁଲ ସେଇ କାମ କରୁଛନ୍ତି।
ଆଗକୁ ଯଦି ସରକାରୀ କଲେଜ ହେଇଗଲା ଝାରସୁଗୁଡ଼ାରେ, ତାପରେ କଣ ମୁଦ୍ଦା ଅଛି ଆପଣଙ୍କ ପାଇଁ? କୋଉ ମୁଦ୍ଦା ନେଇ ଲଢିବେ?
ନାଇଁ, ସରକାରୀ କଲେଜ ଆମ ପାଇଁ ଗୋଟେ ମୁଦ୍ଦା ନୁହଁ। ସରକାରୀ କଲେଜ ଝାରସୁଗୁଡ଼ାର ଆବଶ୍ୟକତା।
ଆବଶ୍ୟକତା, ମୁଦ୍ଦା ନୁହଁ। ବହୁତ ବଢିଆ କଥା।
ତ ଝାରସୁଗୁଡ଼ାର ଯୋଉଟା ଆବଶ୍ୟକତା, ଯୋଉଟା ଝାରସୁଗୁଡ଼ାର ଜନତାଙ୍କ ରକ୍ତରେ ଅଛି ଯେ ନାଇଁ, ଏଟା ହେବା କଥା, ସେଥିପାଇଁ ଆମେ ଲଢୁଛୁ ଆଜ୍ଞା। ଆପଣ ଖାଲି ଆମର ଖାଲି ସରକାରୀ କଲେଜ ମୁଦ୍ଦାଟାକୁ ଦେଖୁଛନ୍ତି। ଆମେ ଲଇକେରା କୁଲାବିରା ଅଞ୍ଚଳରେ ଡିଗ୍ରୀ ବିଜ୍ଞାନ ଶ୍ରେଣୀ ପାଇଁ ମଧ୍ୟ ଆନ୍ଦୋଳନ କରୁଛୁ। 19 ଖଣ୍ଡ ମୌଜା ଅଞ୍ଚଳରେ ସରକାରୀ କଲେଜଟେ ପାଇଁ ଆନ୍ଦୋଳନ କରୁଛୁ। ଯାନ୍ତ୍ରିକ କଲେଜକୁ ଯାନ୍ତ୍ରିକ ସ୍କୁଲକୁ ଯାନ୍ତ୍ରିକ କଲେଜ କରିବା ପାଇଁ ଆନ୍ଦୋଳନ କରୁଛୁ। ଖାଲି ସରକାରୀ କଲେଜଟେ ପାଇଁ ଆନ୍ଦୋଳନ କରୁନାହୁଁ। ସେ ଆନ୍ଦୋଳନ ରହିବ। ଆଉ ଏବେ ଆମ ପାଖକୁ ଯୋଉ ଛାତ୍ରଛାତ୍ରୀମାନେ ପଢିକି ବାହାରୁଛନ୍ତି, ଯୋଉମାନେ ଆମ ସହିତ ଥିଲେ ଛାତ୍ର ଆନ୍ଦୋଳନରେ, ସେମାନେ ଆମକୁ ବାରମ୍ବାର କହୁଛନ୍ତି, ଦାଦା, ଆମର ପାଖେ କାମ ନାଇଁନ।
କାମ ନାହିଁ।
ଦାଦା, ଆମେ କାଣା କରମୁ?
ଶିଳ୍ପନଗର ଝାରସୁଗୁଡ଼ାରେ ପିଲାଙ୍କ ପାଇଁ କାମ ନାହିଁ।
ତ ସେମାନଙ୍କୁ ନେଇକି ଆମେ ମାନେ ଗୋଟେ ଚିନ୍ତା କରୁଛୁ। ସେମାନଙ୍କୁ କହୁଛୁ ଯେ ନାଇଁ, ତୁମ ପାଖରେ ଏବେ ପୁଣି ଆଉ ଗୋଟେ ଆନ୍ଦୋଳନର ରାସ୍ତା ଅଛି। ଏ ବେରୋଜଗାରୀ ଇସ୍ୟୁକୁ ନେଇକି ଆନ୍ଦୋଳନ କର।
ସମାଧାନ କେମିତି ହବ? ବେରୋଜଗାରୀ ସମାଧାନ କେମିତି ହବ କୁହନ୍ତୁ?
ନାଇଁ, ଆମେ ସେଥିପାଇଁ ଆମେ ଯେତେବେଳେ ଆମ ପାଖକୁ ଏ ପିଲା ଆସିଥିଲେ, ଆମେ ତାଙ୍କୁ 5 ସୂତ୍ରୀ ଫର୍ମୁଲା ଦେଇଥିଲୁ।
ଆମେ ତ complain ତ କରିବା।
ଆମେ ଏ ସମୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦେଇଛୁ ଯେ 5 ସୂତ୍ରୀ ଫର୍ମୁଲାରେ ଆପଣ କାମ କରନ୍ତୁ।
ହୁଁ ହୁଁ
ଆପଣ ଜାଣନ୍ତି, ଛାତ୍ର ସାମୁଖ୍ୟ ଖାଲି ବାହାସ୍ଫୋଟ ମାରିକି ଖାଲି ସମସ୍ୟା ବତାଏନି, ସମାଧାନ ମଧ୍ୟ ବତାଏ। ତ ଯେତେବେଳେ ଆମେ ଆସିଲୁ, ସେତେବେଳେ ଗୋଟେ କମିଟି ପ୍ରଥମେ ଫାଇନାଲ କଲା ଛାତ୍ର ସାମୁଖ୍ୟ। ଛାତ୍ର ସାମୁଖ୍ୟକୁ ସେ କମିଟି କହିଲା, ଛାତ୍ର ସାମୁଖ୍ୟର ସେ କମିଟି ଛାତ୍ର ସାମୁଖ୍ୟକୁ କହିଲା ଯେ ଏହା ପାଇଁ ଆଉ ଗୋଟେ ଆନ୍ଦୋଳନ, ଆଉ ଗୋଟେ ଇଏ କରାଯିବ, ଯୁବ ସାମୁଖ୍ୟ ଗଢ଼ାଯିବ। ଯୁବ ସାମୁଖ୍ୟ ତାପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିକି ଜିଲ୍ଲା ଗୋଟେ ପଏଣ୍ଟ ଆଉଟ୍ କଲା, 5 ସୂତ୍ରୀ କାର୍ଯ୍ୟକ୍ରମ ଠିକ କଲା।
ହୁଁ ହୁଁ
5 ସୂତ୍ରୀ କାର୍ଯ୍ୟକ୍ରମରେ ଲେଖାଗଲା ଯେ ନାଇଁ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲାଯିବ। ତାପରେ ଯୋଉମାନେ ବେରୋଜଗାର ଅଛନ୍ତି, ତାଙ୍କୁ ବେରୋଜଗାରୀ ଭତ୍ତାର ବ୍ୟବସ୍ଥା କରାଯିବ। ବେରୋଜଗାରୀ ଆଜ୍ଞା ଶୁଣନ୍ତୁ, ମୁଁ ସେଥିପାଇଁ ମାନେ ମୁଁ ମଜାକରେ କହୁନି।
ଯୁବାଙ୍କୁ ଭତ୍ତା? ହଁ ହଁ
ଆପଣ ଏ ଭତ୍ତାକୁ ଆପଣ ମାନେ ଏତେ ବଡ କଥା କହିକି ଭାବନ୍ତି, କିନ୍ତୁ ଏ ବେରୋଜଗାରୀ ଭତ୍ତାର ସିଷ୍ଟମ ମୁଁ ନିଜେ ଇଣ୍ଟ୍ରୋଡ୍ୟୁସ କରିଥିଲି, ଜିତେନ୍ଦ୍ର ଭାଇ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଏହା ମୁଁ ଗ୍ରୀନଲ୍ୟାଣ୍ଡରୁ ନେଇଛି। ଗ୍ରୀନଲ୍ୟାଣ୍ଡରେ ବେରୋଜଗାରୀ ଭତ୍ତାର ସିଷ୍ଟମ ଅଛି। ଏହା ଦ୍ୱାରା କଣ ହୁଏ? ଯେତେବେଳେ ବେରୋଜଗାରୀ ଭତ୍ତା ସରକାରଙ୍କ ପକେଟରୁ ଯାଏ, ସେତେବେଳେ ସରକାରଙ୍କ ଉପରେ ଗୋଟେ ଦରଜ ବଢେ।
ବହୁତ ବଢିଆ point।
ଯେ ନାଇଁ, ଆମକୁ ଏତିକି ଟଙ୍କା ବିନା କାମରେ ଦେବାକୁ ପଡୁଛି, ବିନା ଇଏରେ ଦେବାକୁ ପଡୁଛି, ତାଙ୍କ ପାଖରେ ବୋଝ ବଢେ। ତ ସେ ବୋଝକୁ କମେଇବା ପାଇଁ ସରକାର କାମ ଦେବା ପାଇଁ ବାଧ୍ୟ ହୁଅନ୍ତି। ସେଥିପାଇଁ ଆମେ ଭତ୍ତାର କଥା ନାଇଁ, ସରକାର ଉପରେ ସାଇକୋଲୋଜିକାଲ ଆଟାକ ନୁହଁ, ସରକାର ଆଟାକରେ ରହିବା କଥା।
ସାଇକୋଲୋଜିକାଲ ଆଟାକ୍ କରିବେ ସରକାର ଉପରେ। ସତ କଥା, ବଢିଆ।
ସେଥିପାଇଁ ଆମେ ସେଟା କହୁଛୁ, ବେରୋଜଗାରୀ ଭତ୍ତା ହେବା କଥା। ସେମାନେ ବିଭିନ୍ନ ସମୟରେ ଏ ଅଞ୍ଚଳରେ ଗଢି ଉଠିଥିବା କମ୍ପାନୀ ମାନେ, ଆପଣ ଜାଣିଛନ୍ତି, ଗୋଟେ ବି ନିଯୁକ୍ତି ମେଳା କରିନାହାନ୍ତି। ଆପଣ କୁହନ୍ତୁ ତ, ଝାରସୁଗୁଡ଼ା ଜିଲ୍ଲାର ସବୁଠାରୁ ବଡ କମ୍ପାନୀ ବେଦାନ୍ତ ଗୋଟେ ବି ନିଯୁକ୍ତି ମେଳା କରିଛି?
କିନ୍ତୁ ଯେତେବେଳେ ଆମେ ପଚାରୁ, ସେ କହୁଛି ନା, ଏଇଠି ତ ଆମେ ଚାକିରି ଦେଇଛୁ, ନିଯୁକ୍ତି ମେଳା ଦରକାର ନାହିଁ। ନେତାଙ୍କ ଫୋନ ଆସିଲା, ପେପର ନେଇକି ଆସୁନ ଲେଟର, ଆମେ ସିଧା ଭରି ଦଉଛୁ ଏକାଥରେ।
ଆଜ୍ଞା, ସେମିତିରେ ତ ନେତାଙ୍କର ମାନେ ନେତା ଯଦି ଫୋନ କରିଲେ, ମୋର ଭାଇକୁ ଚାକିରି ଦିଅ, ଭାଇକୁ ଚାକିରି ଦିଆଯିବ, ଭଉଣୀକୁ ଚାକିରି ଦିଅ, ଭଉଣୀକୁ ଚାକିରି ଦିଆଯିବ।
ସେମିତି ତ ଚାଲିଛି।
କିନ୍ତୁ ଝାରସୁଗୁଡ଼ା ଜନତା ଯିଏ ଜମିନ ହରେଇଲେ, ଜଲ ହରେଇଲେ, ଜଙ୍ଗଲ ହରେଇଲେ, ତାଙ୍କ ପାଇଁ ଚାକିରି କୋଉଠି? ତାଙ୍କ ପାଇଁ ନିଯୁକ୍ତି ମେଳା ଦରକାର। ସେଥିପାଇଁ ତୃତୀୟ ଫର୍ମୁଲା ହଉଛି ନିଯୁକ୍ତି ମେଳା ଦରକାର।
ହଁ ହଁ
4 ନମ୍ବର ଫର୍ମୁଲା ହଉଛି ଜିଲ୍ଲା ୱାରି ନିଯୁକ୍ତି ସିଷ୍ଟମ ସରକାରୀ ସିଷ୍ଟମରେ ହେବା ଦରକାର। ତାପରେ 5 ନମ୍ବର ଆମେ ଫର୍ମୁଲା ବନେଇଛୁ। 5 ନମ୍ବର ଫର୍ମୁଲା ହଉଛି ଯେ ଏ ଅଞ୍ଚଳର ଯୋଉ କଳକାରଖାନା ଅଛି, ସେଠି 50 to 70% of reservation for local employment ରହିବା କଥା।
ବହୁତ ବଢିଆ।
ଏ 5 ସୂତ୍ରୀ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରିବା ଆରମ୍ଭ କରିଦଉ, ଏଠାକାର ବେରୋଜଗାରୀ ସମସ୍ୟା ଆଜି ହଟିଯିବ।
ବହୁତ ଭଲ ପ୍ରସ୍ତାବ ଦେଇଛନ୍ତି। କାରଣ ଯୁବା ଯଦି ବେକାର ରହିବ, ଦେଶକୁ ଚଲେଇବ କିଏ? ଯୋଉ ବୁଢାମାନଙ୍କ ଉପରେ ଆମେ ଦେଶକୁ ସମ୍ଭାଳି ଦେଇଛେ, ଯାହାଙ୍କ ପିଠିରେ ଦେଶର ବୋଝ ଅଛି, ସେ ବୋଝ କଣ ସମ୍ଭାଳି ପାରିବେ? ତାଙ୍କ ବୟସ ହେଲାଣି। ଯଦି ଯୁବା ଘରେ ବସିବ, ଯୁବା ବେକାର ହବ, ସେ ମଦ ପିଇବ, ମଦ ପିଇବ, କ୍ରାଇମ କରିବ। ତାପରେ କହିବେ କଣ? ଯୁବା ସମାଜ ଏବେ ବିପଥଗାମୀ। ତାକୁ ସଠିକ ରାସ୍ତା ଦେଖିବ କିଏ? ଆପଣ ଦେଖେଇ ପାରିଲେନି। କିଛି ଯୁବା ଅନ୍ୟ ଦେଶର ଫର୍ମୁଲାକୁ ଆଣିକି ଆପଣଙ୍କୁ ବତଉଛନ୍ତି। ଯଦି ଆପଣ ତଥାପି ସେ କଥା ଶୁଣୁନାହାନ୍ତି, ତାହେଲେ ଆପଣ କଣ ଚାହୁଁଛନ୍ତି କି ଯୁବା ଏମିତି କି ବୁଲୁଥାନ୍ତି? ଆଜି ଯୋଉ ଆମେ ଯାହାଙ୍କ ସହିତ ଆମର ଅତିଥି କଥା ଲାଗୁଛୁ, ତାଙ୍କ ସହିତ ସେ ଝାରସୁଗୁଡ଼ା ସମ୍ବଲପୁର ପଦଯାତ୍ରା ମଧ୍ୟ କରିଥିଲେ। ଇମ୍ପାକ୍ଟ କେମିତି ପଡ଼ିଥିଲା? କନସେପ୍ଟ ତ ବହୁତ ବଢିଆ ଥିଲା।
କନସେପ୍ଟ ପରେ ଇମ୍ପାକ୍ଟ ଦେଖୁଛନ୍ତି। ଆଜି ଇମ୍ପାକ୍ଟ ଦିନକରେ ପଡ଼ିଯାଏନି। ଇମ୍ପାକ୍ଟ ପାଇଁ ଗାନ୍ଧୀ ମାନେ 1916 ମସିହାରେ ଆସିକି ଚମ୍ପାରଣ ଆନ୍ଦୋଳନ କରିଥିଲେ। ଭାରତକୁ ସ୍ୱାଧୀନ ହେବାକୁ 1947 ମସିହା ଲାଗିଗଲା। ତାଙ୍କ ସହିତ ଭଗତ ସିଂ, ତାଙ୍କ ସହିତ ନେତାଜୀ, ତାଙ୍କ ସହିତ ଆଉ ନେତାମାନଙ୍କୁ ଯୋଡ଼ିବା, ବିଛିଡ଼ିବା, ଏତେ କେତେ ପ୍ରକ୍ରିୟା ହେଲା। ସେମିତି ଆମ ମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକ୍ରିୟା ଚାଲିଛି।
ମୁଁ ଯେତେବେଳେ 2020 ମସିହା ନା 2019 ମସିହା, ମୋର ଠିକରେ ମନେ ପଡୁନି, ବୋଧେ 2020 ମସିହା ଡିସେମ୍ବର 28 ତାରିଖ ଦିନ ଚାଲିଥିଲି, ସେଦିନ ଏକା ଥିଲି। କୁଚିଣ୍ଡାରୁ ବାହାରିଲା ବେଳେ ମୋ ସହିତ 8-10 ଜଣ ଚାଲିଥିଲେ। ଝାରସୁଗୁଡ଼ାରେ ଆପଣ ଆସିଛନ୍ତି, ଦେଖିଛନ୍ତି, ଶହ ଶହ ଲୋକ ମତେ ମାନେ ସ୍ୱାଗତ କରିବା ପାଇଁ ଆସିଥିଲେ। ସମ୍ବଲପୁର ପହଞ୍ଚୁ ପହଞ୍ଚୁ ସେଟା 700ରୁ 800 ଲୋକ ହେଇଯାଇଥିଲେ। ତ ସେ ମାନେ ବିନା ମାନେ ନେତା ମାନେ ଡାକିକି ଆଣନ୍ତି ମାନେ ଆମର ଆନ୍ଦୋଳନକୁ ସେଦିନ 800 ଲୋକ ସ୍ୱାଗତ କରିଥିଲେ। ଆଉ ଆପଣ ଯାଆନ୍ତୁ, ଆଜି ପଚାରି ଦିଅନ୍ତୁ ଝାରସୁଗୁଡ଼ାର କୌଣସି ବି କଲେଜରେ, ସେଠି ଛାତ୍ରଟିଏ କହିବ ଯେ ନାଇଁ, ସରକାରୀ କଲେଜ ଆମର ନ୍ୟାଯ୍ୟ ଦାବି, ଏହା ଆମେ ପହଞ୍ଚେଇ ଦେଇପାରିଛୁ। ସେ ପଦଯାତ୍ରାରୁ ଛାତ୍ର ସାମୁଖ୍ୟର ଗଢ଼ ସୃଷ୍ଟି ହେଲା। ଛାତ୍ର ସାମୁଖ୍ୟ ଏଡ଼େ ବଡ଼ ଆନ୍ଦୋଳନ କରିକି ଠିଆ କଲା, ଜିତେନ୍ଦ୍ରିୟ ଧୁରୁଆଙ୍କ ଭଳି ନେତୃତ୍ୱ ତିଆରି ହେଲା। ତାଠୁ ବଡ଼ କଥା ଆଉ କଣ?
ଦିଲ୍ଲୀରେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା, ମୁଖ୍ୟମନ୍ତ୍ରୀ ବାହାରିଗଲେ ସେଠୁ। ଗୁରୁ ଯିଏ ଥିଲେ ଆନ୍ନା ହଜାରେ, ସେମିତି ରହିଗଲେ। ଆପଣଙ୍କ ଭିତରୁ ସେମିତି ତ ଆଗକୁ ବାହାରିବେନି। ଯଦି ବାହାରିବେ ଭଲ କଥା, ଯୁବା ରାଜନୀତିକୁ ଆସିବା କଥା। କିନ୍ତୁ ଅନ୍ତତଃ ପକ୍ଷେ ଏ କଳୁଷିତ ଅଧ୍ୟାୟ ଆଡ଼େ କେବେ ଯିବେନି।
ଆଜ୍ଞା, ମୁଁ ଆପଣଙ୍କୁ କେତେଟା କଥା କହୁଛି ଦେଖନ୍ତୁ। ରାଜନୀତି ଆମ ପାଇଁ ଅସ୍ତ୍ର ନୁହଁ, ରାଜନୀତି ଆମର ବୃତ୍ତି ନୁହଁ, ରାଜନୀତି ଆମର ସତ୍ତା ପାଇବାର ଆବଶ୍ୟକତା ନୁହଁ। ଏ ତିନିଟା ଜିନିଷକୁ ଯେତେବେଳେ ଧ୍ୟେୟ କରାଯାଏ, ଏହି ତିନିଟା ଜିନିଷ କିଶନ ପଟ୍ଟନାୟକ ତାଙ୍କର ବିକଳ୍ପ ବିଚାର ନେହିଁରେ ଲେଖିଥିଲେ। ଆଉ ଆମେ ଏହାକୁ ନେଇକି କାର୍ଯ୍ୟ କରୁ। କିଶନ ବାବୁଙ୍କୁ ଲୋକେ ଭୁଲି ଯାଇଥାଇ ପାରନ୍ତି, ତାଙ୍କର ଆଦର୍ଶକୁ ଆମେ ବଞ୍ଚେଇ ରଖିଛୁ, ତାଙ୍କର ଆଦର୍ଶରେ ବିଶ୍ୱାସ କରୁଛୁ ଏବଂ ସେହି ଆଦର୍ଶକୁ ନେଇକି କାମ କରୁଛୁ। ଆମ ପାଇଁ ରାଜନୀତି ବିକଳ୍ପ ଅଟେ।
ଦୁଇ ପ୍ରମୁଖ ଦଳ କିଛି ଅଫର ଆସିନି କେବେ?
ଅଫର ଆମକୁ ଦେବାର ତାଙ୍କର ସାହସ ନାହିଁ।
ସାହସ ହେଇନି। ଯଦି ଅଫର ମିଳେ ତାହେଲେ ନେବେ?
ସେମାନେ ପ୍ରଥମେ ସାହସ ତ କରିବାର ସାହସ କରନ୍ତୁ।
ସାହସ କଲା ପରେ ନେବେ।
ତାଙ୍କର ସାହସ କେବେ ହବନି। ଦୁଇ କଣ, ତିନି ଜଣଙ୍କର ହବନି। ତାଙ୍କ ପାଖରେ ସାହସ କୋଉଠି ଆସିବ?
ମାନେ କୋପେ ବର ନହେଲେ ତପେ ବର।
ସେମାନେ ଜାଣିଛନ୍ତି ଯେ ये लोग झुकेगा नहीं, पुष्पा झुकेगा नहीं ଭଳିଆ ये लोग झुकेगा नहीं।
ମାନେ କୋପେ ବର ନହେଲେ ତପେ ବର ଆପଣ ନେବେ।
ଆଜ୍ଞା।
ଆପଣ ଦାବିକୁ ଆପଣ ଯେମିତି ହେଲେ ତାଙ୍କ ମୁଣ୍ଡ ଉପରେ ଲଦିବାକୁ ବାଧ୍ୟ କରିବେ।
ଆଜ୍ଞା, ଲଦେଇବାକୁ ବାଧ୍ୟ କରିଛୁ। ପିଜି ପିଜି ଖୋଲି ଦେଇଛୁ।
ବାଧ୍ୟ।
ପିଲା ଦେଖୁଛନ୍ତି, ପିଜି ପଢୁଛନ୍ତି। ଆପଣ ଜାଣିବେ, ପାଞ୍ଚଟା ସବଜେକ୍ଟରେ ପିଜି ପଢୁଛନ୍ତି। ସବୁ କଲେଜ ମାନଙ୍କୁ କୋଟି କୋଟି ଟଙ୍କା ମିଳିଛି।
ଅଲ୍ ଟୋଟାଲ ଆପଣ କ୍ରେଡିଟ ଆପଣ ମାନଙ୍କୁ ଯାଉଛି। ଆପଣ ଯେତେ ପରିଶ୍ରମ କଲେ କହି ଆଜି ପିଲା ପାଇପାରୁଛନ୍ତି।
ନାଇଁ, କେବଳ ଆମର ପରିଶ୍ରମ ନୁହଁ।